ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସବୁ କେମିତି ଅଛନ୍ତି? ଆଜି ତ ସାବିତ୍ରୀର ପରଦିନ। ସବୁ ସାବିତ୍ରୀମାନଙ୍କୁ ତ ଭୋକ ଲାଗିବନି? ଖାଇସାରିଲେଣି କି ନାହିଁ, ନିଶ୍ଚିନ୍ତ କହିବେ। ମୁଁ ଏବେ ଗାଧେଇକିନା ଆସିଲି, ମୋର କାମ ସରିଲା। ବାସ୍ ପୂଜା କରିବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ମୋ ଝିଅ ଖାଇନି ଏପର୍ଯ୍ୟନ୍ତ। ଏଠି ଦେଖନ୍ତୁ କ'ଣ କରୁଛି। ହାଏ କହିଦେ ସମସ୍ତେ। ସକାଳୁ ଉଠିଲା ମାନେ ତାର ମେକଅପ୍ରେ ଲାଗିଯାଉଛି ଖାଲି। କେତେ ଥର ଦିନରେ ସିନ୍ଦୁର ଲଗାଉଛି ଦେଖନ୍ତୁ, କେତେ ଥର ଦିନରେ ଲିପଷ୍ଟିକ୍ ଲଗାଉଛି, କେତେ ଥର ସିନ୍ଦୁର ଲଗାଉଛି, ତା ଠିକଣା ନାହିଁ। ଦେଖନ୍ତୁ, ଦେଖା ବେଟା। ଆଉ ଆଜି ମୁଁ ଗୋଟେ ପୋଇର ରେସିପି କରିବି, ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଆପଣମାନେ ଦେଖିବେ, ଟ୍ରାଏ କରିବେ। ଯଦି ଭଲ ଲାଗେ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପରେ ମୁଁ ଆପଣଙ୍କ ସହିତ କଥା ହେବି। ଏବେ ମୁଁ ଯାଉଛି ପୂଜା କରିବି, ମୋ ଝିଅକୁ ଖୁଆଇଦେବି ତାପରେ। ଚାଲନ୍ତୁ, ମୁଁ ଦେଖେଇବି ମୋ ଠାକୁର। ଗୋଟେ ଛୋଟ ମନ୍ଦିରଟେ ମୋ ଘରର ସେଟା। ଦେଖନ୍ତୁ, ଦେଖନ୍ତୁ। ମୁଁ ଏବେ ପୂଜା କରିନି, ପୂଜା କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ପୋଇର ଯେଉଁ ମୁଁ ଗୋଟେ ରେସିପି ବନେଇବି, ତା ପାଇଁ କ'ଣ କ'ଣ ସବଜି ନେଇଛି ଆଉ ମସଲା କ'ଣ ନେଇଛି। ଏ ଦେଖନ୍ତୁ, କଖାରୁ ନେଇଛି, ପୋଇକି କାଟିଛି ଯେଉଁ ତା ନାଡ଼ି, ତାପରେ ଆଳୁ, ତାପରେ ବାଇଗଣ, ଏ ତ ପୋଇ ପତ୍ର, ତାପରେ ପିଆଜ, ଟମାଟୋ। ଆ ଦେହରେ ମୁଁ ଗୋଟେ ଅଛି ମାନେ ମିଲ୍ ମେକର୍ ମିଶେଇକିନା କରିବି। ତା ସହିତ ମସଲା ଅଛି। ମସଲା ଭିତରେ ପିଆଜ, ତାପରେ ଲଙ୍କା, ରସୁଣ, ଜିରା, ସୋରିଷ, ଅଦା ଏଇସବୁ ନେଇଛି। ଆକୁ ବାଟିଦେବି, ପିଆଜକୁ ବାଟିବିନି। ତାପରେ ଚାଲନ୍ତୁ ଦେଖେଇବା କ'ଣ କରୁଛି। ଦେଖନ୍ତୁ, ଏଠି କଢ଼େଇ ଗରମ ହେଇଯାଇଛି। ମୁଁ କଢ଼େଇରେ ତେଲ ନେଇଯାଇଛି। ତାପରେ ମିଲ୍ ମେକର୍କୁ ଭାଜିଦେବା ତେଲରେ। ମିଲ୍ ମେକର୍କୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ମୁଁ ଏଠି ମିଲ୍ ମେକର୍କୁ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେଲି। ତା ସହିତ ପରିବା ସବୁକୁ ବି ଟିକେ ହାଲକା ସନ୍ତୁଳି ଦେଲି। ତାପରେ କଢ଼େଇ ଗରମ କରିବା, ତା ଦେହରେ ତେଲ ଦେଇଛି। ଦେଖନ୍ତୁ, କଢ଼େଇ ଗରମ ହେଇଗଲା। ତାପରେ ତେଲ ପକାଇଲି। ତେଲ ପରେ ଟିକେ ହାଲକା ଟିକେ ଚିନି ପକାଇଦେଲି। ଚିନି ପୁରା ଲାଲ ହେବାକୁ ଆସିଲା। ତାପରେ ପିଆଜ, କଟା ପିଆଜକୁ ପକାଇଦେବି। ପିଆଜକୁ ଆମେ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ପିଆଜରେ ହାଲକା ଟିକେ ଲୁଣ ପକାଇଦେବି। ପିଆଜଟା ମେଲ୍ଟ ହେଇଯିବ। ପିଆଜକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଠି ପିଆଜ ଲାଲ ହେଇଯାଇଛି। ତାପରେ ମୁଁ ଏଠି ଲଙ୍କା ଗୁଣ୍ଡ ପକାଇଦେବି। ଲଙ୍କା ଗୁଣ୍ଡ ପକାଇଦେଲା ପରେ ଟିକେ ହାଲକା ଭାଜିଦେଲି। ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ମସଲା ରଖିଥିଲି, ତାକୁ ଆଧାର ପକାଇଦେବି। ଦେଖନ୍ତୁ, ମୁଁ ମସଲାକୁ ଏଠି ପକାଇଦେଲି। ତା ଦେହରେ ହଳଦୀ ଗୁଣ୍ଡ ପକାଇଦେବା। ମସଲାକୁ ପୁରା ଭଲ ଭାବରେ କଷିଦେବା। ଦେଖନ୍ତୁ, ମସଲା କଷି ହେଇ ଆସିଲାଣି ପ୍ରାୟ। ତା ଦେହରେ ମୁଁ ଟମାଟର ଗୁଡ଼ାକ ଆଡ଼୍ କରିଦେବି। ଟମାଟରକୁ ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଫିର୍ କଷିଦେବା ତାକୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମସଲା କଷି ହେଇଗଲା। ତାପରେ ମୁଁ ପରିବା ପକାଇଦେଲି। ପରିବାକୁ ବି ପକାଇକି 2-3 ମିନିଟ୍ ଏଠି କଷି ସାରିଲିଣି। ପରିବା କଷି ହେଇଗଲାଣି। ତାପରେ ଆ ଦେହରେ ପାଣି ଦେଇଦେବା। ପାଣି ବେଶୀ ଦେବାନି, ଅଳ୍ପ ଦେବା, ଶୁଖା ଶୁଖା ହେବ। ଯେମିତି ପରିବାଟା ସିଝିଯିବ, ସେଇ ଅନୁସାରେ ପାଣିଟା ଦିଆହେବ। ତାକୁ ଘୋଡ଼େଇ ଦେବା ପରିବା ସିଝିଲା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଏଠି ଯେଉଁ ପୋଇ ଶାଗକୁ ରଖିଥିଲି, ତା ଦେହରେ ମୁଁ ପକାଇଦେଲି। ପୋଇ ଶାଗ ଟିକେ ଭଲକି ସିଝିଗଲେ ତାପରେ ଲାଷ୍ଟକୁ ଆମେ ଯେଉଁ ମିଲ୍ ମେକର୍ ରଖିଛନ୍ତି, ତାକୁ ପକାଇବା। ଦେଖନ୍ତୁ, ପୋଇ ଶାଗ ଏଠି ହେଇଯାଇଛି। ମୁଁ ତା ଦେହରେ ମିଲ୍ ମେକର୍କୁ ଆଡ଼୍ କରିଦେଉଛି। ମିଲ୍ ମେକର୍ ପକାଇଲେ ବହୁତ ଟେଷ୍ଟି ଲାଗେ। ମୁଁ ଥରେ ଦୁଇଥର ବନେଇଛି, ଟେଷ୍ଟି ତ ଲାଗେ। ଟ୍ରାଏ କରିବେ, ଦେଖିବେ। ନହେଲେ କାବୁଲ ସୋଲା ପକାଇଲେ ଭଲ ଲାଗେ। ଦେଖନ୍ତୁ, ତରକାରୀ ଏଠି ହେଇଗଲା। ମୁଁ ତା ଦେହରେ ଗରମ ମସଲା ପକାଇ ଦେଉଛି। ତାପରେ ଗୋଳେଇ ଦେବା ଭଲ ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ତରକାରୀ ରେଡ଼ି ହେଇଯାଇଛି। ଟିକେ ହାଲକା ପାଣି ଅଛି, ସେ ମିଲ୍ ମେକର୍ ସେ ପାଣିକି ଟାଣି ନେଇଯିବ। ଏବେ ରେଡ଼ି। ଦେଖନ୍ତୁ ଫ୍ରେଣ୍ଡ, ସେଠି ଦହି ବାଇଗଣ ବନେଇବା ପାଇଁ ମୁଁ ଗୋଟେ ବାଇଗଣ ନେଇଛି, କାଟି ଦେଇଛି ତାକୁ। ତାପରେ ତେଲରେ ଭଲ ଭାବରେ ତାକୁ ଫ୍ରାଏ କରିଦେବି। ତେଲରେ ଫ୍ରାଏ ହେଇଯିବ। ମୁଁ ଏଥିରେ ଦହି ନେଇଛି। ଦହିରେ ଲୁଣ ଟିକେ, ତା ଦେହରେ ଯେ ମିଠା ଖାଇବ ତା ଦେହରେ ଚିନି ଟିକେ ପକାଇ ଦେଇକି ତାକୁ ଗୋଳେଇ ଦେଇକିନା ଥୋଇଦେବା। ଫିର୍ ଏଠି କଢ଼େଇରେ ଟିକେ ତେଲ ନେଲି। କଢ଼େଇ ଗରମ ହେଇଗଲା। ତାପରେ ଆକୁ ତଡ଼କା ଲଗେଇବା ପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ଫୁଟଣ, ଜିରା, କ'ଣ ନେଇଛି ଦେଖନ୍ତୁ। ନେଇଛି ଫୁଟଣ, ଜିରା, ଲଙ୍କା, କରିପତ୍ତା। କଢ଼େଇ ଗରମ ହେଇଗଲା। ତାପରେ ମୁଁ ଆକୁ ସବୁ ପକାଇଦେଲି। ଟିକେ ଭାଜିଦେବା। ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ରଖିବା। ତାପରେ ଭାଜି ହେଇଗଲା ପରେ ତାକୁ ବନ୍ଦ କରିଦେବା ଗ୍ୟାସ୍କୁ। ତାପରେ ଆ ଦେହରେ ବାଇଗଣ ପକାଇଦେବା, ଯେଉଁ ଦହି ଦିହରେ। ଦେଖନ୍ତୁ, ଏଠି ଦହି ବାଇଗଣ ରେଡ଼ି ହେଇଯାଇଛି। ଆ ଦେହରେ ଜିରା ଲଙ୍କା ଗୁଣ୍ଡ ବି ଦେଇପାରିବେ, ଚାଟ୍ ମସଲା ବି ଦେଇପାରିବେ। ମୁଁ ଟିକେ ଟିକେ ଆ ଦେହରେ ଚାଟ୍ ମସଲା ଆଡ଼୍ କରିଦେବି। ବାସ୍, ଚାଟ୍ ମସଲା ଟିକେ ଆଡ଼୍ କରିଦେଲି। ତାପରେ ଦେଖନ୍ତୁ, ୟମି ୟମି ଦହି ବାଇଗଣ ରେଡ଼ି। ପାଗ ତ ପୁରା ବର୍ଷା ବର୍ଷା ପାଗ, ହେଲେ ବି କାଲି ଯେଉଁ ଉପାସ ଥିଲା, ସକାଳୁ ଖାଇଥିଲି ବରା, ହେଲେ ବି ପଖାଳ ଖାଇବାକୁ ଇଚ୍ଛା ହେଉଛି, ପଖାଳ ଦୁଇଟା ଖାଇଦେବା। ଖାଇବୁ ନା ତୁ? ଆସିଗଲା। ଦେଖନ୍ତୁ ପଖାଳରେ କ'ଣ କ'ଣ ନେଇଛି। ଅଳ୍ପ ଦୁଇଟା ପଖାଳ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋର ବର୍ଷା ଆସିଗଲାଣି। ପୁରା ପାଗ ଆଜି ପୁରା ମସ୍ତ ଅଛି। କପଡ଼ା ସବୁ ତୋଳି ନେଇଯିବା, ଶୁଖେଇଥିଲି। ବର୍ଷା ଆସିଲାଣି, କିଛି ଶୁଖିନି। ଦେଖନ୍ତୁ। ପୁରା ଆମ ବାଲକୋନିର ପୁରା ଦୃଶ୍ୟଟା ଦେଖାଉଛି, ଦେଖିବେ। ଦେଖନ୍ତୁ ପୁରା କେମିତି ପୁରା ଆସିଲାଣି ବର୍ଷା। ଏବେ ପୁରା ଜୋର ଜୋର ଢାଳିବ ପକେଇକି। ଏଇ ଏଇ, କ'ଣ କରୁଛୁ? ଘଡ଼ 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 କଲାଣି।